ଆପଣ ସମସ୍ତେ ସୁନ୍ଦର ଭାବରେ ଆମେ ଆରାଧନା କରିପାରିଛୁ ସମସ୍ତେ ମିଶି ଏବଂ ଧନ୍ୟବାଦ ଦଉଛି ରାହୁଳ ଭାଇଙ୍କୁ ମଧ୍ୟ, ସେ ୱେକ୍ ଅପ୍ କଲ୍ ମଧ୍ୟ ଦଉଛନ୍ତି। Praise Lord, thank you. ଆଜି କିନ୍ତୁ ମୁଁ ଆଗରୁ ଉଠି ସାରିଥିଲି। ପ୍ରଭୁ ନାଁରେ ବିଶେଷ ଧନ୍ୟବାଦ ହେଉ। ଆମେ ଗତ ଦିନ ମାନଙ୍କରେ ଆମମାନଙ୍କର ପୁରସ୍କାର ଯେପରି ଆମେ ନ ହରାଉ, ସେଥିପାଇଁ କେତେକ ଜାଗ୍ରତ ହେବା ବିଷୟରେ ଶିକ୍ଷା କରୁଥିଲେ। ଆଉ ସେଥିରୁ 10ଟି ପଏଣ୍ଟ ଆମେ ଦେଖିଥିଲୁ। ତା ଭିତରେ ଗୋଟେ ବିଷୟ ହଉଛି ଆମମାନଙ୍କର ମୁକୁଟ। ପ୍ରଭୁ ଆମମାନଙ୍କୁ କେତେ ଗୁଡେ ମୁକୁଟ ଦେବା ପାଇଁ ଚାହାନ୍ତି। ସେ ମୁକୁଟ ଯେପରି ଆମେ ନ ହରାଉ, ସେ ବିଷୟ ମଧ୍ୟ ଆମେ ଚିନ୍ତା କରୁଥିଲୁ। ମୁକୁଟ ବା ପୁରସ୍କାର ଯାହା ବି ହଉ, ସେଇ ମୁକୁଟ ଏବଂ ପୁରସ୍କାର ଯେପରି ଆମେ ନ ହରାଇବା, ଏ ବିଷୟରେ ଆମେ ଚିନ୍ତା କରୁଥିଲୁ। ତେବେ ଆଜି ମୁଁ ଆପଣମାନଙ୍କ ମଧ୍ୟରେ ଆଉ ଗୋଟେ ଛୋଟିଆ ସିରିଜ ଆରମ୍ଭ କରିବା ପାଇଁ ଚାହୁଁଛି, ଯାହା ହେଉଛି ମୁକୁଟ, କ୍ରାଉନ୍ସ। ୟା ପୂର୍ବରୁ କିଏ କହିଛନ୍ତି ନା ନାଇଁ ମୁଁ ଜାଣିନି। ମୁକୁଟ ବା କ୍ରାଉନ୍ସ ଉପରେ କିଏ କିଛି କହିଛନ୍ତି କି ରାହୁଳ ଭାଇ?
ନାଇଁ।
ବୋଧେ ନାହିଁ।
ଓକେ, thank you. ତାହେଲେ then I have the permission to do this. ତେବେ ଆଜି ଆମେ ପ୍ରଥମରେ ଗୋଟେ ବାକ୍ୟ ପଢିବା, ପ୍ରକାଶିତ ବାକ୍ୟ 3 ପର୍ବ 11 ପଦ, Revelation 3:11। ପଢନ୍ତୁ କିଏ ଜଣେ।
ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥିନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ।
ଓକେ, ଏ ସ୍ଥାନରେ ଇଂରାଜୀରେ ଲେଖାଯାଏ, because, sorry, behold, I am coming quickly, hold fast what you have, that no one may take your crown. ତୁମର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥିପାଇଁ ଯାହା ଅଛି ତାକୁ ଧରି ରଖ ବୋଲି ଲେଖାଯାଇଛି। ଆଉ ଗୋଟେ ତର୍ଜମା ଲେଖାଯାଇଛି, hold on to what you have, same thing almost, so that no one will take away your crown. କେହି ତୁମର ମୁକୁଟ ଯେପରି ହରଣ କରି ନ ନିଅନ୍ତି, ଏଥିପାଇଁ ଯାହା ତୁମ ପାଖରେ ଅଛି ତାହା ତୁମେ ଧରି ରଖ। ଏଇଟା ପ୍ରଭୁ କହୁଛନ୍ତି ଫିଲାଡେଲଫିଆ ମଣ୍ଡଳୀକୁ। ଆଉ ଆମେ ଜାଣୁ ଫିଲାଡେଲଫିଆ ମଣ୍ଡଳୀ ହଉଛି ଡିସ୍ପେନ୍ସେସନାଲି ଦେଖିବାକୁ ଗଲେ ଗୋଟେ ମଡେଲ ଚର୍ଚ୍ଚ ବା ଉତ୍ତମ ମଣ୍ଡଳୀ। ଫିଲାଡେଲଫିଆ ମଣ୍ଡଳୀ ବିରୁଦ୍ଧରେ ପ୍ରଭୁ ବିଶେଷ କିଛି କହିନାହାନ୍ତି, ଯଦ୍ୟପି କହୁଛନ୍ତି ଯେ ଶୈତାନର ସିଂହାସନ ତୁମ ମଝିରେ ଅଛି, ତୁମ ଭିତରେ ଅଛି, ଆଉ କେତେକ ଲୋକ ଅଛନ୍ତି ଯୋଉମାନେ ସିଉଡୋ ଜିଉସ୍ ଅଛନ୍ତି, ଆଉ ଏଇ ପ୍ରକାର କେତେ ଗୋଟେ ବିଷୟ ଲେଖାଯାଇଛି। ତଥାପି ତାଙ୍କ ମଣ୍ଡଳୀ ବିରୁଦ୍ଧରେ କିଛି କୁହାଯାଏ ନାହିଁ। ଯେମିତି ଅନ୍ୟ ମଣ୍ଡଳୀ ବିରୁଦ୍ଧରେ କହୁଛନ୍ତି "I have something against you" ଇତ୍ୟାଦି, ତୁମ ବିରୁଦ୍ଧରେ ମୋର କିଛି କହିବାର ଅଛି ବୋଲି ପ୍ରଭୁ କହୁଛନ୍ତି ଅନ୍ୟ ମଣ୍ଡଳୀ ଗୁଡ଼ିକରେ। ଆଉ ସେମିତି ଏଇ ମଣ୍ଡଳୀକୁ ସେ କିଛି କହୁନାହାନ୍ତି। ତେଣୁ ଫିଲାଡେଲଫିଆ ମଣ୍ଡଳୀକୁ ଆଇଡିଆଲ ମଣ୍ଡଳୀ ବୋଲିକରି କୁହାଯାଉଛି ଏବଂ ଏଇ ମଣ୍ଡଳୀକୁ ଯୋଉ ରିଭାଇଭଡ ଚର୍ଚ୍ଚ ବା ପରଫେକ୍ଟ ଚର୍ଚ୍ଚ ବୋଲିକରି କୁହାଯାଉଛି। ଆଉ ତେଣୁ ଏହି ସ୍ଥାନରେ କୁହାଯାଉଛି, ଯଦି 7 ପଦରୁ ଆମେ ପଢିବା, 7ରୁ, ହଁ, 7ରୁ 9, 10 ଯାଏଁ ପଢିଦବା କି? 7ରୁ 10 ଯାଏଁ।
Letter to the angel of the church in Philadelphia. This is the message from the one who is holy and true, the one who has the key of David. What he opens, no one can close, and what he closes, no one can open. I know all the things you do, and I have opened a door for you that no one can close. You have little strength, yet you obeyed my word and did not deny me. Look, I will force those who belong to Satan's synagogue, those liars who say they are Jews but are not, to come and bow down at your feet. They will acknowledge that you are the ones I love. Because you have obeyed my command to persevere, I will protect you from the great time of testing that will come upon the whole world to test those who belong to this world. ଦେଖିଲେ, ତେବେ ଏଇ ଫିଲାଡେଲଫିଆ ମଣ୍ଡଳୀ ବିରୁଦ୍ଧରେ ପ୍ରଭୁ ବେଶୀ ମାନେ ବିଶେଷ କିଛି କହୁନାହାନ୍ତି। ଖାଲି ଏତିକି କହୁଛନ୍ତି ଯେ ତୁମ ପାଖରେ ଟିକେ ବିଶ୍ୱାସ ଅଛି ବୋଲି ସେ କହୁଛନ୍ତି। ସେ କହୁଛନ୍ତି 8 ପଦରେ, "You have little strength." ବିଶ୍ୱାସ କଥା କହୁନି ମୁଁ, ସରି, ତୁମର ବଳ ଅଳ୍ପ ବୋଲି କହୁଛନ୍ତି। You have little strength. ତୁମ ପାଖରେ ଅଳ୍ପ ଟିକିଏ ବଳ ଅଛି, କିନ୍ତୁ ତଥାପି ତୁମେ ମୋର ବାକ୍ୟ ପାଳନ କରିଛ, ମତେ ଅସ୍ୱୀକାର କରିନାହ, ଇତ୍ୟାଦି ଇତ୍ୟାଦି। ଓଡ଼ିଆରେ ପଢିଦବା 8 ପଦ।
ସେ ଏହା କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ।
Thank you. ଦେଖନ୍ତୁ, ପ୍ରଭୁ କହୁଛନ୍ତି ତ ଆମେ ତୁମର ସବୁ କିଛି ଜାଣୁ। ଅର୍ଥାତ୍ ଏଇଟା ସେହି ମଣ୍ଡଳୀ, ଯୋଉ ମଣ୍ଡଳୀକୁ ପ୍ରଭୁ ପୁନରୁତ୍ଥିତ ବା ଉତ୍ଥାପନ କରିବାକୁ ଯାଉଛନ୍ତି। ଏଇ ପ୍ରକାର ଆମେ ବୁଝିବା। 10 ପଦ ପଢନ୍ତୁ।
ତୁମ୍ଭେ ଆମର ଧୈର୍ଯ୍ୟର ବାକ୍ୟ ପରୀକ୍ଷା କରିଅଛ। ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମକୁ ରକ୍ଷା କରିବୁ।
Okay, "I will protect you from the great time of testing" ବୋଲି ଲେଖା ହେଇଛି। ଅର୍ଥାତ୍ ସେ ଯୋଉ ସଙ୍କଟ କାଳ ଆସିବ, କଷ୍ଟ ସମୟ ଆସିବ, hour of trial which shall come upon the whole world to test those who dwell on the earth. ମାନେ ପୃଥିବୀ ଉପରେ ଯୋଉ ସମସ୍ୟା, କଷ୍ଟ, କ୍ଲେଶର କାଳ ଆସିବ, ସେଇ କାଳରୁ ଆମେ ତୁମକୁ ରକ୍ଷା କରିବା। ତାମାନେ ଆମେ ଜାଣୁ, ମଣ୍ଡଳୀକୁ ଉତ୍ଥାପନ କଲା ପରେ ସେଇ କ୍ଲେଶର ସମୟ ଆସୁଅଛି ଏବଂ ଏଇ ମଣ୍ଡଳୀ ସେତେବେଳେ ଆଉ ନଥିବ ପୃଥିବୀରେ। ଆଉ ସେଇ ମଣ୍ଡଳୀ ହିଁ ଏଇ ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ। ସେତେବେଳେ ମଧ୍ୟ ସେଇ ଫାର୍ଷ୍ଟ ସେଞ୍ଚୁରୀରେ ସେ ମଣ୍ଡଳୀ ଥିଲା, ଭଲ ମଣ୍ଡଳୀ। ଏବଂ ଡିସ୍ପେନସେସନାଲି ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ପ୍ରଭୁ ଯୋଉ ମଣ୍ଡଳୀକୁ ପ୍ରସ୍ତୁତ କରୁଛନ୍ତି, ଆଉ ସେଇ ମଣ୍ଡଳୀ ଯୋଉ ମଣ୍ଡଳୀକୁ ପୁନରୁତ୍ଥିତ ହବ ବା ଉତ୍ଥାପିତ ହବ। ଅର୍ଥାତ୍ ବର୍ତ୍ତମାନ ଯୁଗରେ ଏଣ୍ଡ ଟାଇମ ମଣ୍ଡଳୀକୁ ଲାଉଦିକିଆ ମଣ୍ଡଳୀ ମଧ୍ୟ କୁହାଯାଏ। ଲାଉଦିକିଆ ମଣ୍ଡଳୀ ଆଉ ଫିଲାଡେଲଫିଆ ମଣ୍ଡଳୀ, ଏ ଦୁଇଟା ବର୍ତ୍ତମାନ କୋ ଏକ୍ଜିଷ୍ଟ କରୁଛି। ଗୋଟେ ଡିନୋମିନେସନ ଅଛି ଫିଲାଡେଲଫିଆ ବୋଲି, ମୁଁ ତା ଉପରେ ସେ ବିଷୟରେ କହୁନାହିଁ। କିନ୍ତୁ ଯେଉଁ ଯେଉଁ ସ୍ଥାନରେ ବାସ୍ତବ ବିଶ୍ୱାସୀ ମାନେ ଅଛନ୍ତି, ସେ ସମସ୍ତଙ୍କର ସମୂହକୁ ଏଇ ମଣ୍ଡଳୀ କୁହାଯିବ। ବର୍ତ୍ତମାନ ଦୁଇ ପ୍ରକାର ଟ୍ରେଣ୍ଡ ଚାଲିଛି। ଗୋଟେ ହଉଛି ନାମଧାରୀ ମଣ୍ଡଳୀ, ଆଉ ଗୋଟେ ହଉଛି ବାସ୍ତବ ବିଶ୍ୱାସୀ ମାନଙ୍କର ମଣ୍ଡଳୀ। ଦୁଇ ପ୍ରକାର ମଣ୍ଡଳୀ ବର୍ତ୍ତମାନ ଚାଲିଛି। ଏପରିକି ବିଶ୍ୱାସୀ ମଣ୍ଡଳୀ ବୋଲି ନାଁ ଦେଇଦେଲେ ଯଥେଷ୍ଟ ନୁହଁ। ବିଶ୍ୱାସୀ ମଣ୍ଡଳୀ ଭିତରେ ବି ଅବିଶ୍ୱାସୀ ଏବଂ ମାନେ ଦଣ୍ଡିତ ହେବା, ଦଣ୍ଡ ପାଇଁ ଯୋଗ୍ୟ ଲୋକମାନେ ଅଛନ୍ତି। କିନ୍ତୁ ଯେଉଁମାନେ କି ଶୁଦ୍ଧ ଏବଂ ବିଶ୍ୱାସରେ ପରିପୂର୍ଣ୍ଣ, ସେଇ ମାନଙ୍କୁ ନେଇକି ଯୋଉ ମଣ୍ଡଳୀ ସ୍ଥାପିତ ହେଇଛି ସାରା ପୃଥିବୀରେ, ଅର୍ଥାତ୍ ସାରା ପୃଥିବୀରେ ଗୋଟାଏ ଯୋଉ ଶୁଦ୍ଧ ପବିତ୍ର ଈଶ୍ୱରଙ୍କର ମେଷ ଶାବକଙ୍କର ଯୋଉ କନ୍ୟା ହେବା ପାଇଁ ଯୋଗ୍ୟ ଯୋଉ ବିଶ୍ୱାସୀ ମାନଙ୍କର ସମୂହ, ସେଇ ମଣ୍ଡଳୀକୁ ବୁଝାଉଛି ଏଇ ମଣ୍ଡଳୀ। ଆଉ ଫିଲାଡେଲଫିଆର ଅର୍ଥ ହେଉଛି ଭ୍ରାତୃ ପ୍ରେମ ମଧ୍ୟ, ଆଉ ଈଶ୍ୱରଙ୍କର ପ୍ରେମ ଯେଉଁମାନଙ୍କ ପାଖରେ ଅଛି, ଆଉ ଯେଉଁମାନେ ଈଶ୍ୱରଙ୍କୁ ଅସ୍ୱୀକାର କରିନାହାନ୍ତି, ତାଙ୍କ ନାମକୁ ଅସ୍ୱୀକାର କରିନାହାନ୍ତି, ଅଳ୍ପ ଶକ୍ତି ଥିଲେ ମଧ୍ୟ ସେମାନେ ପ୍ରଭୁଙ୍କ ନାମକୁ ଧରି ରଖୁଛନ୍ତି ଏବଂ ସେମାନେ ପ୍ରଭୁଙ୍କ ନିମନ୍ତେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ, ଇତ୍ୟାଦି ଇତ୍ୟାଦି। ଆଉ ସେମାନେ ଶୈତାନର ଯୋଉ ଲୋକମାନେ ଅଛନ୍ତି, ଶୈତାନର ଲେଖା ହେଇଛି ସିନାଗଗ ଅଫ ସେଟନ, ଯୋଉମାନେ ଶୈତାନର କଣ ଲେଖା ହେଇଛି? ହଁ, 9 ପଦରେ କଣ ଲେଖା ହେଇଛି? I will make those of the synagogue.
ଓ ଯେଉଁମାନେ ଯିହୁଦୀ ନୁହନ୍ତି, କିନ୍ତୁ ମିଥ୍ୟାରେ ଆପଣମାନଙ୍କୁ ଯିହୁଦୀ ବୋଲି କୁହନ୍ତି, ଏପରି ଶୈତାନ ଦଳର ଲୋକମାନଙ୍କୁ ଆମ୍ଭେ ଆଣି ତୁମ୍ଭର ଚରଣ ତଳେ ପ୍ରଣାମ କରାଇବୁ। ଆଉ
ଶୈତାନ ଦଳର ଲୋକ ବୋଲି କୁହାଯାଉଛି ନା?
ହଁ।
ଶୈତାନ ଦଳର, କିନ୍ତୁ ଇଂରାଜୀ ଲେଖା ହେଇଛି, "Indeed, I will make those of the synagogue of Satan." Synagogue ବୋଲି ଲେଖା ହେଇଛି, ମାନେ ଶୈତାନର ଯୋଉ synagogue, who say they are Jews and are not, but lie indeed, and I will make them come and worship before your feet and to know that I have loved you. ସେ କହୁଛନ୍ତି, ଯେଉଁମାନେ ଶୈତାନର ଦଳର ଲୋକ, ସେଇମାନେ ଆସି ତୁମ ଚରଣ ତଳେ ସେମାନେ ପ୍ରଣାମ କରିବେ ଆଉ ଏବଂ ଜାଣିବେ ଯେ ଆମ୍ଭେ ତୁମକୁ ପ୍ରେମ କରୁ। ମାନେ ଏହିପରି ସମୟ ଆସିବ, କାରଣ ଯେତେବେଳେ ପ୍ରଭୁଙ୍କର ରାଜ୍ୟ ଆରମ୍ଭ ହବ, ଖ୍ରୀଷ୍ଟଙ୍କର ରାଜ୍ୟ ଏ ପୃଥିବୀରେ, ସେତେବେଳେ ଯୋଉ ନାମଧାରୀ ମଣ୍ଡଳୀ ବି ଥିବ ଏଇ ପୃଥିବୀରେ, ଚାଲିଥିବ ସେ ସବୁ, ଆଉ ସେମାନେ ଆସି ତାପରେ ବିଶ୍ୱାସୀ ମାନଙ୍କ ଆଗରେ ସେମାନେ ଥରହର ହୋଇ ପ୍ରଣାମ କରିବେ। ଏଇଟା ଆମେ ଭୁଲି ନ ଯାଉ। ତେଣୁ ନାମଧାରୀ ମଣ୍ଡଳୀର ଲୋକମାନେ, ଯେଉଁମାନେ ନାମକୁ ମାତ୍ର, ମୁଁ କୌଣସି ମଣ୍ଡଳୀ କହୁନାହିଁ, କିନ୍ତୁ ଯେଉଁମାନେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ, ସେଇ ପ୍ରକାର ଲୋକମାନଙ୍କୁ ମୁଁ କହୁଛି। ସେମାନେ ଯେକୌଣସି ଡିନୋମିନେସନରେ ଥାଆନ୍ତୁ ନା କାହିଁକି, ଯାଏ ଆସେ ନାହିଁ। ତେବେ ଏଇ ପ୍ରକାର ଲୋକମାନେ, ଯେଉଁମାନେ କି ପ୍ରକୃତରେ ନିଜକୁ ଯିହୁଦୀ ବା ବିଶ୍ୱାସୀ ବୋଲି କୁହନ୍ତି କିନ୍ତୁ ପ୍ରକୃତରେ ନୁହନ୍ତି, ସେଇ ପ୍ରକାର ଲୋକମାନେ, ମିଥ୍ୟାବାଦୀ ମାନେ, ସେମାନେ ଆସି ବାସ୍ତବ ପ୍ରଭୁଙ୍କର ସନ୍ତାନ ମାନଙ୍କ ଆଗରେ ନତ ହେବେ, ପ୍ରଣାମ କରିବେ ବୋଲି ଲେଖାଯାଇଛି। ତେବେ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ସେଇ ଗୌରବମୟ ମୁକୁଟ ଦେବା ପାଇଁ ଯାଉଛନ୍ତି। ତେବେ ମୁଁ ଆଜି କେବଳ କେତେ ଗୁଡ଼ିଏ ମୁକୁଟ ବିଷୟରେ କହିଦେବି। ତାପରେ ପରେ ସେଇ ମୁକୁଟର ଅର୍ଥ, ତାତ୍ପର୍ଯ୍ୟ ଏବଂ ମୁକୁଟ ସମ୍ବନ୍ଧୀୟ ଆଉ କେତେ ଗୁଡ଼ିଏ ବିଷୟ ମୁଁ ପରବର୍ତ୍ତୀ ସମୟରେ କହିବାକୁ ଚେଷ୍ଟା କରିବି। ଆଉ କିଭଳି ସେ ଯୋଉ ମୁକୁଟର, ପ୍ରଭୁ ଯୋଉ ମୁକୁଟ ପ୍ରତିଜ୍ଞା କରିଛନ୍ତି, ତାହା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ପରେ ଚିନ୍ତା କରୁଥିବା। ଆଜି କେବଳ ଆମେ କେତେ ଗୁଡ଼ିଏ ମୁକୁଟ ବିଷୟରେ ଚିନ୍ତା କରିବା। ପ୍ରଥମ ମୁକୁଟ ବିଷୟରେ ଆମେ ଦେଖିବା, ପଢିବା, ଗୌରବମୟ ମୁକୁଟ ବା କ୍ରାଉନ ଅଫ ଗ୍ଲୋରି। ଯିଶାଇୟ 62 ତାର 3 ପଦ ପଢିବା କି ଏବଂ 28 ପର୍ବର 3 ପଦ ମଧ୍ୟ ପଢିବା। ଯିଶାଇୟର ଆଗ 28:3 ପଢି ଦିଅନ୍ତୁ, ତାପରେ 62:3 ପଢନ୍ତୁ। ପାଇଲେ କି?
ଇଫ୍ରାଇମର ମତ୍ତ ଲୋକମାନଙ୍କର ଦର୍ପସୂଚକ ମୁକୁଟ ପଦ ତଳେ ଦଳିତ ହେବ। ଆମ୍ଭେ
ହଁ, ସେତିକି। The crown of pride, the drunkards of Ephraim will be trampled underfoot. Okay. The crown of pride versus crown of glory. ଗୋଟେ ଗର୍ବ ଦର୍ପର ମୁକୁଟ ଅଛି ଏବଂ ଆଉ ଗୋଟେ ହଉଛି ମହିମାର ମୁକୁଟ। 62ର 3 ପଢିବା।
ଆହୁରି ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ଓ ଓ ତୁମ୍ଭ ପରମେଶ୍ୱରଙ୍କ ହସ୍ତରେ ଗୋଟିଏ ରାଜକିରୀଟ ସ୍ୱରୂପ ହେବ।
ଓକେ, ମାନେ ଇସ୍ରାଏଲକୁ କୁହାଯାଉଛି, "You shall also be a crown of glory in the hand of the Lord and a royal diadem in the hand of your God." କେତେ ସୁନ୍ଦର ଭାବରେ ଲେଖାଯାଉଛି। ଯେଉଁମାନେ ବିଶ୍ୱସ୍ତ ରହିବେ, ଯେଉଁମାନେ ପ୍ରଭୁଙ୍କ ନାମରେ ବିଶ୍ୱାସ କରିବେ, ଧାର୍ମିକତାରେ ଆଚରଣ କରିବେ, ଆଉ ସେଇମାନେ, ଓକେ, ସେଇମାନେ ହିଁ ଗୋଟେ ଗୌରବମୟ ମୁକୁଟ ସ୍ୱରୂପ ହେବେ। ତ କ୍ରାଉନ ଅଫ ଗ୍ଲୋରି ବିଷୟରେ ଲେଖା ହେଇଛି। ଆମେ ପଢିବା ମଧ୍ୟ ପ୍ରଥମ ପିତର 5 ପର୍ବ 4 ପଦ, ଫାର୍ଷ୍ଟ ପିଟର 5:4।
ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
ଗୌରବର ଅମ୍ଳାନ ମୁକୁଟ ପାଇବ ବୋଲି ଲେଖା ହେଇଛି। ପ୍ରଧାନ ମେଷ ପାଳକ ଯେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ, ସେ ଗୌରବମୟ ମୁକୁଟ ଦେବେ, ଯାହାକି ମଧ୍ୟ ଅମ୍ଳାନ ମୁକୁଟ, କେବେ ହେଲେ ମଳିନ ହେବ ନାହିଁ, କେବେ ଫେଡିଂ ହେବ ନାହିଁ। That means that is eternal life. ସେ ଅନନ୍ତ ଜୀବନ, ଅନନ୍ତ ଜୀବନର ମୁକୁଟ ସେ ଆମମାନଙ୍କୁ ଦେବାକୁ ଯାଉଛନ୍ତି ଏବଂ ସେଇ ମୁକୁଟ ଆମ ସମସ୍ତଙ୍କୁ ଆବଶ୍ୟକ। ଏଇ ଜଗତର କୌଣସି ମୁକୁଟ ମିଳୁ ନ ମିଳୁ, ଏଇ ଜଗତରେ କିଛି ରିୱାର୍ଡ ମିଳୁ ନ ମିଳୁ, ଏଇ ଜଗତର ଲୋକ ଆମକୁ ପ୍ରଶଂସା କରନ୍ତୁ ବା ନ କରନ୍ତୁ, ଏଇ ଜଗତର କୌଣସି ବ୍ୟକ୍ତି ଆମମାନଙ୍କର କାର୍ଯ୍ୟକୁ ଆପ୍ରିସିଏଟ କରନ୍ତୁ ବା ନ କରନ୍ତୁ, କିନ୍ତୁ ଯଦି ଆମେ ବିଶ୍ୱସ୍ତ ରହିବା, ପ୍ରଭୁଙ୍କ ନାମକୁ ଅସ୍ୱୀକାର କରିବା ନାହିଁ, ଆମେ ଦୁର୍ବଳ ହେଲେ ମଧ୍ୟ ଯଦି ଆମେ ପ୍ରଭୁଙ୍କ ବିଶ୍ୱାସ ପରିତ୍ୟାଗ ନ କରିବା, ତାହେଲେ ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଥିବାରୁ ପ୍ରଭୁ ଆମମାନଙ୍କୁ ସେଇ ଅମ୍ଳାନ ମୁକୁଟ, ଗୌରବମୟ ମୁକୁଟ ପ୍ରଦାନ କରିବେ। ଏଇଟା ତାଙ୍କର ପ୍ରତିଜ୍ଞା ଅଛି। ଏବଂ ଏଇ ଯୋଉ ମୁକୁଟ କହିଲେ ଭାବନ୍ତୁ ନାହିଁ ଯେ ସତରେ ଗୋଟେ କଣ ମୁକୁଟ ଆଣିକି ଥୋଇଦେବେ ବୋଲିକି। ନା, ନା, ନା। ଅବଶ୍ୟ ଯେତେବେଳେ ପୃଥିବୀରେ ରାଜତ୍ୱ କରିବେ ପ୍ରଭୁ, କେଜାଣି ମୁକୁଟ ମାନେ ମଧ୍ୟ ଦେଇପାରନ୍ତି, ଆଉ ଏଥିରେ କୌଣସି ଡାଉଟ କରିବାର ନାହିଁ। କିନ୍ତୁ ସ୍ୱର୍ଗକୁ ଗଲାବେଳେ ଆମେ ଦେଖୁଛୁ ସ୍ୱର୍ଗରେ ମଧ୍ୟ 24 ପ୍ରାଚୀନ ମୁକୁଟ ଗୁଡାକ ପିନ୍ଧୁଛନ୍ତି। ଆଉ ସେଇଟା ଆଇଦର ସେଇଟା ମାନେ ହୋଇପାରେ ସାଙ୍କେତିକ, ସିମ୍ବଲିକ, ବା ତାର ନିଶ୍ଚିତ ତାର ଆତ୍ମିକ ଅର୍ଥ ରହସ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ସେଗୁଡାକ ଆମମାନଙ୍କ ପୁରସ୍କାରକୁ ବୁଝାଏ। କିନ୍ତୁ ପୃଥିବୀରେ ଯେତେବେଳେ ଶାସନ କରିବେ, ଯେହେତୁ ପୃଥିବୀ ଏମିତି ଥିବ, ସେଇଥିପାଇଁ ବୋଧେ ମୁକୁଟ ଗୁଡାକ ପିନ୍ଧିକି ଲୋକେ ଶାସନ କରିବେ, ଏଇଟା ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବିଭିନ୍ନ ପ୍ରକାର ମୁକୁଟ ପ୍ରଭୁ ଦେଇପାରନ୍ତି, କ୍ରାଉନ୍ସ ଦେଇପାରନ୍ତି, ଯୋଉଟାକି ଜଗତ ପାଇଁ ପ୍ରଯୁଜ୍ୟ ଅଟେ। ଏବଂ ହୋଇପାରେ ସେଇ ମୁକୁଟ ସବୁବେଳେ ମଧ୍ୟ ରହିବ, କିନ୍ତୁ ସ୍ୱର୍ଗରେ ସେ ମୁକୁଟର କିଛି ମାୟନେ ନାହିଁ। କିନ୍ତୁ ପୃଥିବୀ ପୃଷ୍ଠରେ ଅବଶ୍ୟ ସେ ମୁକୁଟ ଗୁଡ଼ିକର ତାର ବିଶେଷତ୍ୱ ରହିଛି। ସ୍ୱର୍ଗରେ ତ ପ୍ରଭୁ ଆମମାନଙ୍କୁ ସ୍ୱର୍ଗରେ ସେ ମୁକୁଟ ଇତ୍ୟାଦିର କିଛି ଆବଶ୍ୟକ ନାହିଁ। ସେ ସବୁ ମୁଁ ତ ଭାବେ ମୁକୁଟ ପିନ୍ଧିବାଟା ଅନକମ୍ଫର୍ଟେବଲ ଲାଗିଥାଏ। ମୁଁ ବାଇକ୍ ଚଳେଇଲେ ମଧ୍ୟ ହେଲମେଟ ପିନ୍ଧିବା ମୋ ପାଇଁ ବଡ କଷ୍ଟକର। ଆଉ ପ୍ରାୟ ମୁଁ ଯୋଉଟା କି ବେନିୟମ ସେମିତି କାମ କରିଥାଏ। ଆଉ ଟାଉନରେ ବାଇକ୍ ଚଲେଇଲା ବେଳେ ବିନା ହେଲମେଟରେ ମୁଁ ଚଳଉଥାଏ, ଆଉ କାହିଁକି ନା ହେଲମେଟ ପିନ୍ଧିବାକୁ ମତେ ଭଲ ଲାଗିନଥାଏ, which is not good. ସେଇଟା ଭଲ ବୋଲି ମୁଁ କହୁନି, ନିୟମ ଅନୁସାରେ ପିନ୍ଧିବା କଥା। କିନ୍ତୁ ଯେହେତୁ ମୁଁ ଅନକମ୍ଫର୍ଟେବଲ ଫିଲ୍ କରେ, ଆଉ ଯେହେତୁ ମୁଁ ଦୂରକୁ ଯାଏନି ବାଇକରେ, ସେ ଖାଲି ଟାଉନ ଭିତରେ ମୁଁ ବୁଲୁଥାଏ, ତ ସେଇଥିପାଇଁ ହେଲମେଟ ପିନ୍ଧିବାକୁ ମଧ୍ୟ କଷ୍ଟ ଲାଗେ, ଟୋପି ପିନ୍ଧିବାକୁ କଷ୍ଟକର ଲାଗିଥାଏ, ଝାଳ ଫାଳ ହେଲେ ଭଲ ଲାଗିନଥାଏ। ଯଦି ବା ଆମ ଜାଗାରେ ବେଶୀ ଝାଳ ହଉନି, କିନ୍ତୁ ଅନ୍ୟ ଜାଗାରେ କେତେ ଝାଳ ନାଳ ହଉଥାଏ। ବଟ୍ ତେବେ ସେଇ ପ୍ରକାର ଗୋଟେ ମୁକୁଟ ଗୋଟେ ପିନ୍ଧିକିରି ବାନ୍ଧିକିରି ରହିବାଟା, ଗୋଟେ ଘୋଡେଇକି ରହିବାଟା ନିଶ୍ଚିତ ଭାବରେ ଡିଫିକଲ୍ଟ, କଷ୍ଟକର। ଏପରିକି ବର୍ତ୍ତମାନ ପୃଥିବୀର ରାଜାମାନେ ମଧ୍ୟ କେବଳ ସେରେମୋନିଆଲି ସେମାନେ ପିନ୍ଧିଥାନ୍ତି ମୁକୁଟ ବେଳେ ବେଳେ, otherwise they don't wear the ଯୋଉ ଜାଗାରେ ରାଜା ମାନେ ବା ରାଣୀ ମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ମୁକୁଟ ପିନ୍ଧାଯାଏ। ଗୋଟେ ସ୍ପେଶାଲ ମୁକୁଟ ପିନ୍ଧନ୍ତି ସେମାନେ କୌଣସି କୌଣସି ଫର୍ମାଲ ଅକେଜନରେ, ସେରେମନି ଟାଇମରେ ଇତ୍ୟାଦି ସମୟରେ କେବଳ ସେମାନେ ପିନ୍ଧନ୍ତି, ନହେଲେ ସେମାନେ ପିନ୍ଧି ନଥାନ୍ତି। ସେମାନେ ତାଙ୍କୁ ପିନ୍ଧିବାକୁ ଭଲ ଲାଗିନଥାଏ। ତେବେ ଏଇ ସବୁ ସ୍ୱର୍ଗରେ ଆମମାନଙ୍କୁ ମୁକୁଟ ପିନ୍ଧି ବୁଲିବାର କିଛି ଆବଶ୍ୟକ ପଡିବ ନାହିଁ, କାରଣ ଅନନ୍ତ ଜୀବନ ହିଁ ଏବଂ ଯୋଉ ଆମମାନଙ୍କୁ ପ୍ରଭୁ ଦେବେ, ସେଇଟା ହିଁ ଆମମାନଙ୍କ ପାଇଁ ବହୁତ ବଡ ସମ୍ମାନର ବିଷୟ। ତେବେ କ୍ରାଉନ ଅଫ ଗ୍ଲୋରି ମାନେ ଗୌରବ ଦେବେ ପ୍ରଭୁ ଆମମାନଙ୍କୁ। That Gaurav itself, ମହିମା itself is crowning. ଏଇଟା ହଉଛି ପୁରସ୍କାର। କ୍ରାଉନକୁ ସାଧାରଣତଃ ପୁରସ୍କାର ବୋଲିକିରି ଆମେ ଭାବିଥାଉ। ଆଉ କ୍ରାଉନର ଅର୍ଥ ହେଉଛି ଅଥରିଟି, ଗୋଟେ ଅଧିକାର। କ୍ରାଉନର ଅର୍ଥ ହେଉଛି ରାଜ, ମାନେ କଣ ରୟାଲିଟି। ରୟାଲିଟି ମାନେ ତା ହେଉଛି କଣ କହିବା ରାହୁଳ ଭାଇ, ରୟାଲିଟିର ଓଡିଆ କଣ ହବ?
ରାଜକୀୟ।
ରାଜକୀୟ, ରାଜକୀୟ।
ରାଜକୀୟତା, ରାଇଟ, ରାଜକୀୟତା। ଆଉ it's a blessing. ଆଉ ଏଇଟା ହଉଛି ଫେଭର, ପରମେଶ୍ୱରଙ୍କର ଅନୁଗ୍ରହ ବୁଝାଏ। ଯେତେବେଳେ ଆମେ ଫେଭର, ପ୍ରଭୁଙ୍କର ଫେଭର ପାଉ, ଅନ୍ୟମାନଙ୍କର ଫେଭର ପାଉ, ସେଇଟା ହଉଛି ଆମ ପାଇଁ ଗୋଟେ ପ୍ରକାର କ୍ରାଉନ। ତେବେ ଗୌରବ, ଈଶ୍ୱରଙ୍କର ଯୋଉ ଗୌରବ ମହିମା ସେ ଆମମାନଙ୍କୁ ଦେବାକୁ ଯାଉଛନ୍ତି, ସେଇଟା ଆମ ପାଇଁ ଗୋଟେ ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଏବଂ ଆମ ପାଇଁ ସେଇଟା ଅଥରିଟି ହେଇଯିବ। ଦେନ୍ ଆଉ ଗୋଟେ କ୍ରାଉନ ବିଷୟରେ ଆମେ ଜାଣୁ, ଯୋଉଟା କି ଆମମାନଙ୍କର ପ୍ରଭୁ ଯୀଶୁ ପିନ୍ଧିଥିଲେ। ଆମମାନଙ୍କୁ ଗୌରବ ମୁକୁଟ ଦେବା ପାଇଁ ସେ କଣ୍ଟକର ମୁକୁଟ ପିନ୍ଧିଥିଲେ ଏବଂ ସେ କଣ୍ଟକର ମୁକୁଟ ହେଉଛି ଲଜ୍ଜାଜନକ ମୁକୁଟ। ତାଙ୍କୁ ଲଜ୍ଜିତ କରିବା ପାଇଁ ଜଗତର ଲୋକମାନେ ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇଥିଲେ। ଯୋହନ 19 ପର୍ବ 5 ପଦରେ ଆମେ ତାହା ଦେଖୁ। ପଢିବା ଯୋହନ 19:5।
ଏଥିରେ ଯୀଶୁ
ସେହି କଣ୍ଟାର ମୁକୁଟ ଓ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ରରେ ପରିହିତ ହୋଇ ବାହାରକୁ ଆସିଲେ। ପିଲାତ ସେମାନଙ୍କୁ କହିଲେ, ଦେଖ, ସେହି ଲୋକ।
ଆମ ଆବାଜ କ୍ଲିୟର ହେଲାନି ଭଉଣୀ।
ସେଥିରେ ଯୀଶୁ ସେହି କଣ୍ଟାର ମୁକୁଟ ଓ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ରରେ ପରିହିତ ହୋଇ ବାହାରକୁ ଆସିଲେ। ପିଲାତ ସେମାନଙ୍କୁ କହିଲେ, ଦେଖ, ସେହି ଲୋକ।
ଓକେ, ପ୍ରଭୁ ଯୀଶୁ କଣ୍ଟାର ମୁକୁଟ ପିନ୍ଧେଇ ଦେଇଥିଲେ ଏବଂ ବାଇଗଣିଆ ବସ୍ତ୍ର ପିନ୍ଧେଇ ଦେଇଥିଲେ ଆଉ ତାଙ୍କୁ ଥଟ୍ଟା ପରିହାସ କରିବା ପାଇଁ। That means he wore the crown of thorns. କଷ୍ଟଜନକ କଣ୍ଟା ତାଙ୍କର କପାଳରେ, ମସ୍ତକରେ ଚାରିଆଡେ ଭେଦ କରୁଥିଲା ଏବଂ ସେ ପ୍ରକାର କଣ୍ଟାର ମୁକୁଟ ଗୋଟେ ସେମ୍ ବା ଲଜ୍ଜା ବହନ କରିବା ଭଳି ଗୋଟେ ମୁକୁଟ ମଧ୍ୟ ଦିଆଯାଇଥିଲା ଯୀଶୁଙ୍କୁ। ସେ ଆମ ପାଇଁ କଣ୍ଟାର ମୁକୁଟ ପିନ୍ଧିଲେ, ଯେପରି ଆମେମାନେ ବିଶ୍ୱାସ କରିବା ଲୋକମାନେ ଅନାୟାସରେ ସେ ଗୌରବମୟ ମୁକୁଟ ଆମେ ପାଇପାରିବା। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯେତେବେଳେ ଆମେ ମୁକୁଟ ବିଷୟରେ ଚିନ୍ତା କରୁଛୁ, ଏ କଣ୍ଟାର ମୁକୁଟକୁ ଆମେ ଭୁଲିବା ନାହିଁ, ଯାହା ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ପରିଧାନ କରିଥିଲେ, କଷ୍ଟ ସ୍ୱୀକାର କରିଥିଲେ, ଯେପରି ଆମେ ଆନନ୍ଦ ଏବଂ ସୁଖ ଭୋଗ କରିପାରିବୁ। ଏ ପୃଥିବୀରେ ଯେତେବେଳେ ଲୋକମାନେ କୌଣସି ମୁକୁଟ ପାଆନ୍ତି, ସେ ମୁକୁଟ ଦିନେ ଦିନେ ନଷ୍ଟ ହେବ। ଆମେ ମ୍ୟୁଜିୟମ ଗୁଡାକୁ ଗଲେ କେତେ ଗୁଡେ ମୁକୁଟ ଦେଖିଥାଉ, ରାଜାମାନେ ପିନ୍ଧୁଥିଲେ ଆଗ କାଳରେ। ଗୋଟେ ପ୍ରକାର ତାଙ୍କର କ୍ୟାପ ରହୁଥିଲା, ପଗଡି ରହୁଥିଲା ଏବଂ ତା ସମ୍ମୁଖରେ ଗୋଟେ ମୁକୁଟ ବନ୍ଧା ଯାଉଥିଲା। ଏଇ ପ୍ରକାର ବିଭିନ୍ନ ଆମେ ଜାଣୁ ଯୋଉ ଦାଉଦ ଗୋଟେ ରାଜାକୁ ପରାସ୍ତ କରିଥିଲେ, କୋଉ ଦେଶ ଠିକ ମନେ ପଡୁନି, ବୋଧେ ଅରାମୀୟ ଦେଶ ରାଜା କି ସେଇ ଟାଇପର ଗୋଟେ ରାଜା, ଏବଂ ସେ ଗୋଟେ ଏତେ ହେଭି ମୁକୁଟ ପିନ୍ଧୁଥିଲେ, ବହୁତ ବଡ ମୁକୁଟ ଆଉ ବହୁତ ଓଜନଦାର, ଏବଂ ଦାଉଦଙ୍କ ମୁଣ୍ଡରେ ସେ ମୁକୁଟ ରଖାଗଲା ବୋଲି ଲେଖା ହେଇଛି। ଏବଂ ଏତେ ଓଜନଦାର ମୁକୁଟ ଯଦି ଗୋଟେ ମୁଣ୍ଡରେ ଗୋଟେ ଲୋକ ରଖାଯାଏ, ସେ କେତେ କଷ୍ଟ ପାଇବ ଭାବି ଦେଖନ୍ତୁ। ଆଉ ମୋର ସେଇ ରେଫରେନ୍ସ ବର୍ତ୍ତମାନ ମନେ ନାହିଁ, କିନ୍ତୁ ଓଲ୍ଡ ଟେଷ୍ଟାମେଣ୍ଟରେ ଅଛି ସେଇଟା। ଏତେ ଓଜନଦାର ଗୋଟେ ମୁକୁଟ ଦାଉଦଙ୍କର ମସ୍ତକରେ ରଖାଗଲା। କଣ ଦାଉଦ ସେ ମୁକୁଟ ପିନ୍ଧିକି ଦିନ ରାତି ବୁଲୁଥିଲେ କି? ଜମା ନୁହଁ। କେବଳ ନାଁକୁ ରଖି ଦଉଥିଲେ ଏବଂ କାଢି ଦଉଥିବେ ନିଶ୍ଚୟ, ସେଥିରେ କୌଣସି ସନ୍ଦେହ ନାହିଁ। କାରଣ ଏତେ ଓଜନଦାର ମୁଣ୍ଡରେ ବୋହିକିରି କିଏ ଚାଲିବ? ରାଜା କାହିଁକି ଚାଲିବ? ଓକେ, ଏଇ ଜଗତର ଲୋକମାନେ ପେରିସେବଲ କ୍ରାଉନ ପାଇଁ, କ୍ଷୟଣୀୟ ମୁକୁଟ ପାଇଁ ସେମାନେ ପରିଶ୍ରମ କରୁଛନ୍ତି। ଅର୍ଥାତ୍ ଜଗତରେ ମାନ ସମ୍ମାନ ପାଇବା ପାଇଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆମମାନଙ୍କୁ ଅକ୍ଷୟ ମୁକୁଟ ପାଇଁ ପରିଶ୍ରମ କରିବାର ଅଛି, ଯେମିତି ଲେଖା ହେଇଛି ପ୍ରଥମ କରିନ୍ଥୀୟ 9 ପର୍ବ 25 ପଦରେ। ପ୍ରଥମ କରିନ୍ଥୀୟ 9 ପର୍ବ 25 ପଦ ପଢନ୍ତୁ।
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ଓକେ, ଅର୍ଥାତ୍ କ୍ଷୟଣୀୟ ମୁକୁଟ ଏଇ ପୃଥିବୀରେ, ଏଇଟା ଯେତେବେଳେ ଅଲିମ୍ପିକ ଗେମ୍ ବା ପ୍ରଥମରେ ସେ ସମୟରେ ଗ୍ରୀକ ଦେଶରେ ଯୋଉ ଅଲିମ୍ପିକ ଆରମ୍ଭ ହେଇଥିଲା ଏବଂ ସେଇଠି ସେମାନେ କଣ କରୁଥିଲେ? ଯେଉଁମାନେ ବିଜୟ ପ୍ରାପ୍ତ କରୁଥିଲେ, ସେମାନଙ୍କୁ ଗୋଟିଏ ପ୍ରକାର ମୁକୁଟ ଦିଆଯାଉଥିଲା ଏବଂ ସେଟା ଗୋଟେ ସ୍ପେଶାଲ ଗୋଟେ ପ୍ରକାର ପତ୍ରରେ ସଜ୍ଜିତ ଗୋଟେ ମୁକୁଟ ସେମାନଙ୍କୁ ମଧ୍ୟ ଦିଆଯାଉଥିଲା। ଆଉ ବେଳେ ବେଳେ ସେଇଟା ସୁନାର ପତ୍ର ଇତ୍ୟାଦି ମଧ୍ୟ ରହୁଥିଲା। କିନ୍ତୁ ପ୍ରଭୁ କହୁଛନ୍ତି ଏ ସ୍ଥାନରେ ଯେ ଲୋକମାନେ, ପୃଥିବୀର ଲୋକମାନେ ଯାହା ପ୍ରତିଯୋଗିତା କରୁଛନ୍ତି, ଦୌଡୁଛନ୍ତି ବା ପରିଶ୍ରମ କରୁଛନ୍ତି, ସେମାନେ କ୍ଷୟଣୀୟ ମୁକୁଟ ପାଉଛନ୍ତି। କିନ୍ତୁ ଆମେ ଯୋଉ ଦୌଡୁଛୁ, ଆମେ ଯୋଉ ଆତ୍ମିକ ଯାତ୍ରାରେ ଯାତ୍ରା କରୁଛୁ, ଆତ୍ମିକ ଯୁଦ୍ଧରେ ଆମେ ଯୁଦ୍ଧ କରୁଛୁ, ଆଉ ଯଦି ଆମେ ଜୟ କରୁଛୁ, ତାହେଲେ ଆମକୁ ଅକ୍ଷୟ ମୁକୁଟ ମିଳିବ, ଅର୍ଥାତ୍ ଯୋଉ ମୁକୁଟ କ୍ଷୟ ହେବ ନାହିଁ। ଏବଂ ସେଇ ସମୟରେ ଯେତେବେଳେ ସେମାନେ ଦୌଡୁଥିଲେ ଏବଂ କିଛି ପୁରସ୍କାର ପାଉଥିଲେ, ତାଙ୍କୁ ଗୋଟେ ସେ ପ୍ରକାର କ୍ଷୟଣୀୟ ମୁକୁଟ ଦିଆଯାଉଥିଲା, ଗୋଟେ ପ୍ରକାର ସ୍ପେସିଫିକ ପତ୍ର ଦିଆଯାଉଥିଲା, ଯାହାକି ଅତି ଶୀଘ୍ର ନଷ୍ଟ ହେଇଯାଉଥିଲା। କିନ୍ତୁ ଆମମାନଙ୍କୁ ପ୍ରଭୁ ଅକ୍ଷୟ ମୁକୁଟ ଦେବା ପାଇଁ ଯାଉଛନ୍ତି। ତେବେ ଆମମାନଙ୍କର ମୁକୁଟ ବା ସମ୍ମାନ କେବେ କ୍ଷୟ ହେବ ନାହିଁ। ଅର୍ଥାତ୍ ଏଇ ପୃଥିବୀରେ ବର୍ତ୍ତମାନ ଯେତେବେଳେ କୌଣସି ସିଲ୍ଡ ବା କପ୍ ମିଳୁଛି ମଧ୍ୟ, କଣ ହୁଏ? ନେକ୍ସଟ ଟାଇମ ଯଦି କିଏ ରେକର୍ଡ ଭାଙ୍ଗିଲା, ସେଇ କପ୍ ବା ମୁକୁଟ ତା ପାଖକୁ ପଳେଇଯିବ, ରେକର୍ଡ ତା ପାଖକୁ ପଳେଇଯିବ, ସେଇଭଳି ହେଇଥାଏ। କିନ୍ତୁ ଆମମାନଙ୍କର ମୁକୁଟ କେହି ନେଇପାରିବ ନାହିଁ। ଯଦି ଆମେ ପାଉଛୁ ଏବଂ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରୁଛୁ, ତାହା ଆମର ହେବ। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଆମମାନଙ୍କୁ ଯୋଉ ମୁକୁଟ ବିଷୟରେ ବା ଯୋଉ ପ୍ରତିଜ୍ଞା କରିଛନ୍ତି, ଯୋଉ ରିୱାର୍ଡ ବିଷୟରେ, ତାହା ଆମେ ପାଇବାକୁ ଯାଉଛୁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଲେ। ଯଦି ଅଧୈର୍ଯ୍ୟ ହେଉ, ତାହେଲେ ଅଧା ରାସ୍ତାରେ ଆମେ ତାହା ହରେଇବାର ସମ୍ଭାବନା ଅଛି। ଆଉ ଗୋଟେ ମୁକୁଟ ବିଷୟରେ ଲେଖା ହେଇଛି, ତାହା ହେଉଛି ଆନନ୍ଦଜନକ ମୁକୁଟ ବା କ୍ରାଉନ ଅଫ ରିଜଏସିଂ। ପ୍ରଥମ ଥେସଲନୀକୀୟ 2 ପର୍ବ 19 ପଦ ପଢିବା। First Thessalonians 2:19। ପଢନ୍ତୁ।
କାରଣ ଆମମାନଙ୍କ ପ୍ରଭୁ ଯୀଶୁଙ୍କର ଆଗମନ ସମୟରେ ତାହାଙ୍କ ଛାମୁରେ ଆମମାନଙ୍କର ଭରସା, ଆନନ୍ଦ କି ଦର୍ପର ମୁକୁଟ କଣ କି ତୁମ୍ଭେମାନେ ନୁହଁ?
ହଁ। କଣ ଲେଖା ହେଲା? ଆନନ୍ଦ ନା କଣ?
କାରଣ ଆମମାନଙ୍କ ପ୍ରଭୁ ଯୀଶୁଙ୍କର ଆଗମନ ସମୟରେ ତାହାଙ୍କ ଛାମୁରେ ଆମମାନଙ୍କର ଭରସା, ଆନନ୍ଦ କି ଦର୍ପର ମୁକୁଟ କଣ କି ତୁମ୍ଭେମାନେ ନୁହଁ?
ଆନନ୍ଦ।
ଆନନ୍ଦ କି ଦର୍ପର ମୁକୁଟ।
ଆନନ୍ଦ କି ଦର୍ପର ମୁକୁଟ। ଓକେ, ଆନନ୍ଦ କି ଦର୍ପର ମୁକୁଟ ମାନେ ଆନନ୍ଦ କରିବାର ଏବଂ ଖୁସି କରିବାର ମୁକୁଟ କେଉଁମାନଙ୍କୁ କୁହାଯାଉଛି ଏ ସ୍ଥାନରେ? ଭଲ କରି ଆମେ ଚିନ୍ତା କରୁ, କୋଉମାନଙ୍କୁ କୁହାଯାଉଛି?
ବିଶ୍ୱାସୀ ମାନେ।
ବିଶ୍ୱାସୀ ମାନଙ୍କୁ।
Thank you. ବିଶ୍ୱାସୀ ମାନଙ୍କୁ କୁହାଯାଇଛି, ପ୍ରେରିତ ପାଉଲ କହୁଛନ୍ତି ଥେସଲନୀକୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ, ତୁମେମାନେ ହଉଛ ଆମର ଆନନ୍ଦ ଏବଂ ଦର୍ପର ମୁକୁଟ ବୋଲି କହୁଛନ୍ତି। For what is our hope or joy or crown of rejoicing? Is it not even you in the presence of our Lord Jesus Christ at his coming? ପ୍ରଭୁଙ୍କର ଆଗମନ ସମୟରେ ତୁମେମାନେ ଆମର ପାଇଁ ଆନନ୍ଦ ଏବଂ ଖୁସି ମନେଇବାର ମୁକୁଟ ଅଟ ବୋଲି କହୁଛନ୍ତି, କ୍ରାଉନ ଅଫ ରିଜଏସିଂ। ତେଣୁ ଏଇ ଯୋଉ କ୍ରାଉନ ବିଷୟରେ ଆମେ ଚିନ୍ତା କରୁଛୁ, ଏଇଟା ଫିଜିକାଲ କ୍ରାଉନ ବୋଲି ଭାବନ୍ତୁ ନାହିଁ। ଆଉ ନିଶ୍ଚିତ ଭାବରେ ମନୁଷ୍ୟମାନେ, ବିଶ୍ୱାସୀ ମାନେ ହଉଛନ୍ତି କ୍ରାଉନ ଅଫ ରିଜଏସିଂ। ଯେଉଁମାନେ ସୁସମାଚାର ପ୍ରଚାରକ, ଯେଉଁମାନେ ପ୍ରଭୁଙ୍କ ଦାସମାନେ ଅଛନ୍ତି, ସେମାନଙ୍କ ପାଇଁ ବିଶ୍ୱାସୀ ମାନେ ହଉଛନ୍ତି ଆନନ୍ଦଜନକ ମୁକୁଟ। ଏବଂ ସେ ଆନନ୍ଦଜନକ ମୁକୁଟ ସେତେବେଳେ ଜଣା ପଡିବ ଯେତେବେଳେ ପ୍ରଭୁଙ୍କର ଆଗମନ ହେବ। ମାନେ ଆମେ ଯଦି କେତେଟା ଆତ୍ମଲାଭ କରିଛୁ, ଆମେ ଯଦି କେତେ ଜଣଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ଵାରା ଜିଣି ଅଛୁ, ସେଇମାନେ ହେବେ ଆମ ପାଇଁ ମୁକୁଟ ସ୍ୱରୂପ। ଆଉ ସେମାନଙ୍କ ହେତୁରୁ ଖୁସି, ଆନନ୍ଦ, ଦର୍ପ ଏବଂ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ରିଜଏସିଂ ହବ ପ୍ରଭୁଙ୍କର ଆଗମନ ସମୟରେ। ତେଣୁ ଆମେ ଯେତେ ପାରିବା ସେତେ ଆତ୍ମା ଲାଭ କରିବା ଏବଂ ଆମଙ୍କର ମୁକୁଟର ସଂଖ୍ୟା ବଢି ବଢି ଚାଲିବ। ତ ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ଆତ୍ମଲାଭ କରିନାହୁଁ, ତାହେଲେ ପ୍ରଭୁଙ୍କର ଆଗମନ ସମୟରେ ଆମ ପାଇଁ ଖୁସି ଆନନ୍ଦ କରିବାର ବିଷୟ ବେଶୀ କିଛି ରହିବ ନାହିଁ। ହୋଇପାରେ କେବଳ ଆମର ଆତ୍ମା ରକ୍ଷା ପାଇଯିବ, କିନ୍ତୁ ଆମମାନଙ୍କ ପାଇଁ ସେ ମୁକୁଟରେ ରତ୍ନ ଖଚିତ ମୁକୁଟ ଆମମାନଙ୍କୁ କେଜାଣି ମିଳିବ ନାହିଁ। ଅର୍ଥାତ୍ ବିଶ୍ୱାସୀ ମାନେ ଯେ ଆମ ପାଇଁ ମୂଲ୍ୟବାନ ରତ୍ନ, ବହୁମୂଲ୍ୟ ସଦୃଶ, ଏଇଟା ଆମେ ସମସ୍ତେ ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି ବା ଯେଉଁମାନେ ନେତୃସ୍ଥାନରେ ଅଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ସୁସମାଚାର ପ୍ରଚାର କରନ୍ତି, ସେଇ ସମସ୍ତଙ୍କ ପାଇଁ, ଖାଲି ବିଶ୍ୱାସୀ ମାନଙ୍କ ପାଇଁ ନୁହଁ ବା ଖାଲି ପ୍ରଚାରକ ମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଯେଉଁମାନେ ଅନ୍ୟମାନଙ୍କର ଆତ୍ମା ଲାଭ କରନ୍ତି, ସେଇମାନଙ୍କ ପାଇଁ ଏଇସବୁ ପୁରସ୍କାର ସ୍ୱରୂପ ହବ। ହାଲେଲୁୟା। ତେଣୁ ଆମେ ଯତ୍ନଶୀଳ ହେବା ଆତ୍ମଲାଭ କରିବା ନିମନ୍ତେ। ତାପରେ ଧାର୍ମିକତାର ମୁକୁଟ, ଏ ବିଷୟରେ ଆମେ ଆଗରୁ ବି ଚିନ୍ତା କରିଛୁ, କିନ୍ତୁ ଆଉ ଥରେ ଦେଖିଦେବା। ଦ୍ୱିତୀୟ ତୀମଥି 4 ପର୍ବ 8 ପଦ, ସେକେଣ୍ଡ ତୀମଥି 4:8।
ଆଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ହଁ, ଦେଖନ୍ତୁ, ଅଦ୍ୟାବଧି ଧାର୍ମିକତାର ମୁକୁଟ ରଖାଯାଇଛି ମୋ ପାଇଁ ବୋଲି ପାଉଲ କହୁଛନ୍ତି ଏବଂ ଯେଉଁମାନେ ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସମସ୍ତଙ୍କୁ ତାହା ଦେବେ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, ବିଶ୍ୱାସ ରକ୍ଷା କରିଛନ୍ତି, ସମସ୍ତଙ୍କୁ ତାହା ମିଳିବ। ଧାର୍ମିକତାର ମୁକୁଟ ପ୍ରଭୁ ଦେବା ପାଇଁ ଯାଉଛନ୍ତି। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦୌଡ଼ିବେ, ବିଶ୍ୱାସ ରକ୍ଷା କରିବେ, ନିୟମ ଅନୁସାରେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବେ, ସେ ସମସ୍ତେ ପାଇବେ। ହାଲେଲୁୟା। କାରଣ ବର୍ତ୍ତମାନ ପୃଥିବୀରେ ଯେଉଁମାନେ କମ୍ପିଟିସନ କରୁଛନ୍ତି, ଜଣେ ବ୍ୟକ୍ତି ପାଉଛି, ସେ ମାନେ ପୁରସ୍କାର ପାଉଛି, କିନ୍ତୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଯେଉଁମାନେ ବିଶ୍ୱାସରେ ସ୍ଥିର ରହିବେ, ସମସ୍ତେ ସମ୍ମାନିତ ହେବେ, ସମସ୍ତେ ଗୌରବାନ୍ୱିତ ହେବେ, ସମସ୍ତଙ୍କୁ ପୁରସ୍କୃତ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଲାଇଫରେ କମ୍ପିଟିସନ ନାହିଁ। There is no competition at all. ଆମେ ଏକ ଆରେକ ସହିତ କମ୍ପିଟ କରୁନାହୁଁ, କିନ୍ତୁ ଆମେ ଏକ ଆରେକର ଉତ୍ସାହର କାରଣ ହେବା। ଏକ ଆରେକ ପାଇଁ ଆମେ ସାହାଯ୍ୟ କରି ଉତ୍ସାହ କରିବା ପାଇଁ ଆମେ ଦୌଡ଼ିବା। ଆମେ ସମସ୍ତେ ସହଯାତ୍ରୀ, ସହପଥିକ ଏବଂ ସହ ଖେଳାଳି ଭାବରେ ଆମେ ଆଗକୁ ବଢିବା। ଆମେ ଜାଣିବା ଦରକାର ଯେ ଆମେ ସମସ୍ତେ ପୁରସ୍କାର ପାଇବାକୁ ଯାଉଛୁ। ସେଥିପାଇଁ ଆର ତାର ଗୋଡ ଟାଣିବା, ଆକୁ ପଛରେ ପକେଇବା, ସେ ବିଷୟ ନୁହେଁ, କିନ୍ତୁ ଆମେ ଆମ ଲକ୍ଷ୍ୟ ସ୍ଥଳରେ ଆମକୁ ଯୋଉ କର୍ତ୍ତବ୍ୟ ଦେଇଛନ୍ତି, ସେଇ କର୍ତ୍ତବ୍ୟ ପଥ।
ଆମେ ଯଦି ଚାଲିବା ଶେଷ ପର୍ଯ୍ୟନ୍ତ ଯୀଶୁକୁ ଲକ୍ଷ୍ୟ ରଖି, ତାହେଲେ ପୁରସ୍କାର ଆମର ହବ ଏବଂ ଆମର ପୁରସ୍କାର ଆମକୁ ଦେବେ, ଆଉ ଜଣଙ୍କ ପୁରସ୍କାର ସେ ପାଇବ। କାହାର ପୁରସ୍କାର କିଏ ପାଇବାକୁ ଯାଉନାହିଁ। ନିଜର ପୁରସ୍କାର ସମସ୍ତଙ୍କ ପାଇଁ ପ୍ରଭୁ ପୁରସ୍କାର ରଖିଛନ୍ତି। ସେଇଥିପାଇଁ ଯେମିତି ଆମେ ଅଲରେଡି ପଢି ସାରିଛୁ ପ୍ରକାଶିତ ବାକ୍ୟ 22 ପର୍ବ 12 ପଦରେ ପ୍ରଭୁ କହିଛନ୍ତି ପ୍ରତ୍ୟେକ ଜଣଙ୍କୁ ଦେବା ପାଇଁ ତାଙ୍କ ପାଖରେ ପୁରସ୍କାର ଅଛି। ପ୍ରତ୍ୟେକ ତାର କର୍ମ ଅନୁସାରେ ପୁରସ୍କାର ଦେବା ପାଇଁ ସେ ପୁରସ୍କାର ନେଇକିରି ଆସୁଛନ୍ତି। ତେଣୁ ଏଇ ପୃଥିବୀରେ ଯେହେତୁ ଯୋଉମାନେ ଦୌଡୁଛନ୍ତି, ଯୋଉମାନେ ଖେଳୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ଗୋଟାଏ ପୁରସ୍କାର ଅଛି। ଆଉ ଯେମିତି ଇଲେକ୍ସନ ଇତ୍ୟାଦି ମଧ୍ୟ ହଉଛି, ଆଉ ଗୋଟିଏ ପୋଷ୍ଟ ଥାଉଛି, ସେଥିପାଇଁ ପ୍ରତିଯୋଗିତା ଚାଲିଛି, ଟଣା ଓଟରା ଚାଲିଛି। କିନ୍ତୁ ସେଇଆ ନୁହଁ, ଈଶ୍ୱରଙ୍କ ରାଜ୍ୟରେ ସମସ୍ତଙ୍କ ପାଇଁ ପୁରସ୍କାର ଅଛି। କେହି କାହାକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦୌଡ଼ିବା ଲୋକକୁ କାହାକୁ ମଧ୍ୟ ନିରାଶ ହେବାକୁ ପଡିବ ନାହିଁ। ଯାହା ପାଇଁ ଯୋଉ ସମ୍ମାନ ଅଛି ତାହା ପ୍ରଭୁ ନିଶ୍ଚୟ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆମ ସାଙ୍ଗରେ ଯେ ଦୌଡୁଛି ସେ ଯେ ଆମର କ୍ଷତି କରିବ ବା ତା ହେତୁ ଆମେ କିଛି ହରାଇବା, ସେମିତି ନୁହଁ। ଯିଏ ଆମ ସାଙ୍ଗରେ ଦୌଡୁଛି, ଯଦି ଆମର ଆଗରେ ବି ଦୌଡୁଛି, ଆମେ ତାକୁ ଦେଖି କିଛି ଶିଖିବା ଯେ ସେ କେମିତି ଭଲ ଭାବେ ଦୌଡି ପାରୁଛି। ଆଉ ଆମ ପଛରେ ଯଦି କେହି ଅଛି, ତାହେଲେ ଆମେ ମଧ୍ୟ ତାକୁ ଉତ୍ସାହିତ କରିବା ଏବଂ ସପୋର୍ଟ କରିବା, "Come on, come, run." ତେବେ ଏଇଭଳି ଭାବରେ ଆମେ ପରସ୍ପରକୁ ପରସ୍ପର ସାଥିରେ ଏବଂ ପରସ୍ପର ଉତ୍ସାହ ଦେଇ ଖ୍ରୀଷ୍ଟିଆନ ଜୀବନରେ ଦୌଡ଼ିବା, ଆମେ ସମସ୍ତେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆମେ ନିଜ ନିଜ ପୁରସ୍କାର ପ୍ରାପ୍ତ ହେବା ଏବଂ ସେ ଧାର୍ମିକତାର ମୁକୁଟ ବିଶ୍ୱସ୍ତ ଧାର୍ମିକ ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରଦାନ କରିବେ। ତାପରେ ଆଉ ଗୋଟେ ମୁକୁଟ ବିଷୟରେ ଆମେ ଦେଖୁ, ତାହା ହେଉଛି ଜୀବନର ମୁକୁଟ। ଆମେ ପଢିବା ଯାକୁବ 1 ପର୍ବ 12 ପଦ ଏବଂ ଆଉ ଗୋଟେ ମଧ୍ୟ ପ୍ରକାଶିତ 2ର 10 ପଢିବା, ଯୋଉଟା କି ଆମେ ବୋଧେ ପଢି ସାରିଛୁ। ପ୍ରକାଶିତ 2ର 10 ବି ପଢି ସାରିଛୁ, ସେଥିପାଇଁ ଯାକୁବ 1ର 12 ଆମେ ପଢିବା। ସରି, ପ୍ରକାଶ 2:10 ପଢିବୁ, 3ର 10 ପଢିବୁ।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ
କୌଣସି ଶୁଭୁନି ଭଲ ଭାବେ, clear।
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପକ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
ହଁ, ସୋ ଜୀବନ ରୂପ ମୁକୁଟ ବୋଲି ଲେଖା ହେଇଛି। ଭାବି ଦେଖନ୍ତୁ, ଜୀବନ ରୂପ ମୁକୁଟ କଣ? ଅର୍ଥାତ୍ ମୁକୁଟକୁ ଜୀବନ ସହିତ ତୁଳନା କରାଯାଉଛି। It is crown of life. ଜୀବନ ରୂପ ମୁକୁଟ ବୋଲି ଲେଖା ହେଇଛି। ଅର୍ଥାତ୍ ପ୍ରଭୁ ଯୋଉ ଅନନ୍ତ ଜୀବନ ଦେବେ, ତାହା ଆମ ପାଇଁ ଗୋଟେ ମୁକୁଟ ବା ଗୋଟେ ପ୍ରାଇଜ, ଗୋଟେ ପୁରସ୍କାର ସଦୃଶ ହେବ। ଆଉ ପ୍ରକାଶିତ 2:10।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେ ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୈତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାର ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ।
ହଁ, ଧନ୍ୟବାଦ। ଜୀବନ ରୂପ ମୁକୁଟ ଏହି ସ୍ଥାନରେ ଲେଖା ହେଇଛି। ତୁମ ପାଇଁ କ୍ଲେଶ ଅଛି, ବିଶ୍ୱସ୍ତ ରୁହ। ଆଉ ତାହେଲେ ଯେ ବିଶ୍ୱସ୍ତ ରହିବ, ଧୈର୍ଯ୍ୟ ଧରିବ, ସେ କଣ ନା ଜୀବନ ରୂପ ମୁକୁଟ ପାଇବ। ହାଲେଲୁୟା। ଓକେ, ମୁଁ ଯୋଉ ହେଭି ମୁକୁଟ ବିଷୟରେ କହୁଥିଲି ନା, ସେ ରେଫରେନ୍ସ ମୁଁ ଖୋଜୁଥିଲି ଏବଂ ସେଟା ଆପଣମାନେ ପଢି ଦିଅନ୍ତୁ। ଦ୍ୱିତୀୟ ସାମୁଏଲ 12 ପର୍ବ 30 ପଦ ପଢନ୍ତୁ। ଲେଖା ହେଇଛି।
ପୁଣି ସେ ସେମାନଙ୍କର
ମୁଁ ତାକୁ ଟିକେ ତୁମ ପାଖରେ କହିଦଉଛି।
ଏଇଟା ଯାଇଥିଲେ ସେ ମୋୟାବୀୟ, ଆଉ ସେଠାରେ ଯୁଦ୍ଧ ହେଲା। ଯୋୟାବ ଯାଇକିରି ସେମାନଙ୍କ ରାଜାକୁ ବଧ କଲା ଆଉ ତାଙ୍କର ମୁକୁଟ ଧରିକିରି ପଳେଇ ଆସିଲା। ଆଉ ସେଇଟା ଥିଲା ପାଖାପାଖି 75 ପାଉଣ୍ଡ।
75 ପାଉଣ୍ଡ, ତା କେଜି କୁ କନଭର୍ଟ କଲେ ପାଖାପାଖି 30-32 କେଜି ହବ। 75 ପାଉଣ୍ଡ, ମାଇ ଗୁଡନେସ୍। ହଁ, ଏତେ ହେଭି। ଆପଣ 30 କେଜି ମୁଣ୍ଡରେ ବୋହିକିରି ଚାଲିବେ କି?
ସେଟା, ସେକେଣ୍ଡ ସାମୁଏଲ 12ର 30।
ପୁଣି ସେ ସେମାନଙ୍କ ରାଜାର ମସ୍ତକରୁ ମୁକୁଟ କାଢି ନେଲେ। ତାହା ଏକ ମହଣ ପରିମିତ ସୁବର୍ଣ୍ଣ ଓ ତହିଁର ବହୁମୂଲ୍ୟ ପ୍ରସ୍ତରମାନ ଥିଲା ଓ ତାହା ଦାଉଦଙ୍କର ମସ୍ତକରେ ଦିଆଗଲା। ପୁଣି ସେ ସେହି ନଗରରୁ ପ୍ରଚୁର ଲୁଟଦ୍ରବ୍ୟ ବାହାର କରି ଆଣିଲେ।
ହଁ, ଗୋଟେ ମହଣ ଲେଖା ହେଇଛି ଏଠି, ମାନେ ଅଲମୋଷ୍ଟ 1 କ୍ୱିଣ୍ଟାଲ, ପ୍ରାୟ ଗୋଟେ ସରି, କ୍ୱିଣ୍ଟାଲ ମାନେ ମହଣ ନୁହେଁ, ଅଲମୋଷ୍ଟ 40 କେଜି ଗୋଟେ ମହଣ। ତେବେ ପାଖାପାଖି 40 କେଜି। ତେଣୁ ଏଇଟା 40 କେଜି ତ ହବନି, 75 ପାଉଣ୍ଡ ବୋଲି ଲେଖା ହେଇଛି, ତ ଲିଟଲ ଲେସ୍। ତ ପାଖାପାଖି ଗୋଟେ ମହଣ, ମାନେ 30ରୁ 32 କେଜି ଖଣ୍ଡେ ହବ। ଏତେ ହେଭି ଗୋଟେ କ୍ରାଉନ, ଏତେ ସୁନା ଆଉ ସୁବର୍ଣ୍ଣ, ମାନେ ପ୍ରେସିୟସ ଷ୍ଟୋନ୍ସ ଥିଲା ସେ ମୁକୁଟ। ଆଉ ମୁଁ ଭାବୁଛି ସେ ମୁକୁଟ କେହି ପିନ୍ଧିକିରି ବୁଲୁ ନଥିବେ, ଆଉ ବୁଲିବା ଆବଶ୍ୟକ ନାହିଁ କି ଉଚିତ ମଧ୍ୟ ନୁହେଁ। ସେ ସମୟରେ ଅବଶ୍ୟ ଶକ୍ତିଶାଳୀ ଲୋକମାନେ ଥିଲେ ଏବଂ ସେମାନଙ୍କର ଗ୍ରୀବ ଶକ୍ତ ଥିବ ଏବଂ ସେଇଥିପାଇଁ କେଜାଣି କିଛି ସମୟ ପାଇଁ ପିନ୍ଧୁଥିବେ ମଧ୍ୟ ଶୋ କରିବା ପାଇଁ ସେରେମୋନିଆଲି, ବା ଏମିତି ଗୋଟେ ଜାଗାରେ ତାର ଫିକ୍ସ କରି ରଖୁଥିବେ ଯୋଉଠି ସେ ବସିଲେ ରାଜା, ତା ମୁଣ୍ଡ ଉପରେ ସେଟା ଫିକ୍ସ ହେଲା ଭଳି ଦେଖାଯାଉଥିବ। ଏଇଭଳି କେଜାଣି ହେଇଥିବ, ସେଇ ଟାଇପର କିଛି ଗୋଟେ ଥିବ। I can't clarify it clearly, କିନ୍ତୁ ମୁଁ ଖାଲି ଜଷ୍ଟ ମୋର କମନ ସେନ୍ସକୁ ଆପ୍ଲାଏ କରି ଅନୁମାନ କରିବାକୁ ଚେଷ୍ଟା କରୁଛି। ସୋ ତେଣୁ ଏଇ ଯୋଉ ଆମମାନଙ୍କୁ ସେଇ ପ୍ରକାର ମୁକୁଟ ପିନ୍ଧି କିଛି ବୁଲିବାର ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଯୋଉ ଜୀବନ ଦେବେ, ଯୋଉ ଅନନ୍ତ ଜୀବନ ଦେବେ, ତାହା ଆମ ପାଇଁ ମୁକୁଟ ସ୍ୱରୂପ ହେବ। ଜୀବନ ରୂପ ମୁକୁଟ ବୋଲି ଲେଖା ହେଇଛି। ସୋ ଏଇଟା ହଉଛି ଏଇ ପ୍ରକାର ମୁକୁଟ ପ୍ରଭୁ ଆମ ସମସ୍ତଙ୍କୁ ଦେବାକୁ ଯାଉଛନ୍ତି, ଯାହାକି ଅନନ୍ତକାଳୀନ ମୁକୁଟ ହେବ ଏବଂ ସେ ମୁକୁଟ ପିନ୍ଧିବା ଦ୍ଵାରା ଆମେ ଈଶ୍ୱରଙ୍କର ମହିମା ପ୍ରକାଶ କରିବା ଏବଂ ପ୍ରଭୁଙ୍କର ଗୌରବ କରିପାରିବା। ହାଲେଲୁୟା। ମୁଁ ଆଉ ବେଶୀ ଆଗକୁ ବଢି ପାରିବି ନାହିଁ, ସମୟ ହେଇଯାଉଛି। ଏଇଟାକୁ ଆମେ କଣ୍ଟିନ୍ୟୁ କରିବା। ଏଇ ମୁକୁଟର ଅର୍ଥ ଏବଂ କାହିଁକି ଆମେ ତା ପଛରେ ଦୌଡ଼ିବା ଏବଂ ଏସବୁ ଆମମାନଙ୍କର ଭବିଷ୍ୟତ ପାଇଁ କଣ ସବୁ ଆଣିଦେବ, ତା ବିଷୟରେ ଆମେ ପରେ ଆଉ ଟିକେ ଚିନ୍ତା କରିବା। ବେଶୀ ଲମ୍ବା ନାହିଁ, ଆମେ ପରବର୍ତ୍ତୀ ୱିକରେ ଚିନ୍ତା କରୁଥିବା। ଆଜି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ମୋର ମଧ୍ୟ ଟିକେ ଯିବାର ଅଛି। ମୁଁ ବର୍ତ୍ତମାନ ନବରଙ୍ଗପୁର ଚାଲିଯିବି ଆଉ ଟିକେ ସମୟ ପରେ ଏବଂ ସେଇଠି ଆଜି ଗୋଟେ ସ୍ପେଶାଲ ମିଟିଂ ଅଛି, ପାଷ୍ଟର୍ସ କନଫରେନ୍ସ ଅଛି, ଯୋଉଠି ମତେ ବାକ୍ୟ ଦେବାର ଅଛି। ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ମତେ ସାହାଯ୍ୟ କରିବେ ବାକ୍ୟ ପରିବେଷଣ କରିବା ପାଇଁ, ପ୍ରଭୁ ଦାସ ଦାସୀ ମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଭୁ ଯେପରି ମତେ ସାହାଯ୍ୟ କରନ୍ତି, ଏଥିପାଇଁ କେହି ବି ପ୍ରାର୍ଥନା କରିଦିଅନ୍ତୁ ଦୟାକରି। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। Praise Lord.
ରତ୍ନ ପ୍ରଭା ଅଛନ୍ତି।
ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କ ପ୍ରେମ ସ୍ୱର୍ଗସ୍ଥ ପିତା, ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ତୁମ ଛାମୁକୁ ଆସିବା ପାଇଁ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ ବାପା। ଭୟଙ୍କର ରାତିରୁ କଢି ଆଣି ସୁନ୍ଦର ସକାଳ ଆଜି ଆମମାନଙ୍କୁ ଦେଖିବାକୁ ଦେଲ, ପବିତ୍ର ଦିନ ଆଜି ଆମମାନଙ୍କୁ ଦେଖିବାକୁ ଦେଇଛ, ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ, ସେଥି ନିମନ୍ତେ ତୁମର ମହତ୍ ନାମକୁ ଧନ୍ୟବାଦ ଦଉଛି ବାପା। ଉପାସନାର ଆରମ୍ଭରୁ ଏପର୍ଯ୍ୟନ୍ତ ତୁମ ଚରଣ ତଳେ ସ୍ଥିର ଭାବରେ ବସିବା ପାଇଁ ସୁଯୋଗ ଦେଲ ବୋଲି ଧନ୍ୟବାଦ ଦିଏ। ତୁମର ଦାସଙ୍କ ଦ୍ଵାରା ତୁମର ଜୀବନ୍ତ ବାକ୍ୟ ଦେଇ କଥା କହିଲ, ସେଥିପାଇଁ ତୁମର ମହତ୍ ନାମକୁ ଧନ୍ୟବାଦ ଦଉଛି ବାପା। ତୁମ ଦାସଙ୍କୁ ଆଶୀର୍ବାଦ କର, ତାଙ୍କ ପରିବାରକୁ ଆଶୀର୍ବାଦ କର, ତାଙ୍କ କର୍ମକ୍ଷେତ୍ରରେ ଶକ୍ତି, ଅନୁଗ୍ରହ, ଜ୍ଞାନ, ବୁଦ୍ଧି ଓ ପ୍ରଚୁର ଆଶୀର୍ବାଦ ଦେଇ ତାଙ୍କୁ ପ୍ରଚୁର ଆଶୀଷିତ କର ବୋଲି ତୁମ ନିକଟରେ ନିବେଦନ କରୁଛି ପ୍ରଭୁ। ଆଜି ଯେଉଁ ବାକ୍ୟ ବୁଣାଯାଇଅଛି ଆମ ହୃଦୟ ମଧ୍ୟରେ, ତାହା ଯେପରି ପ୍ରଚୁର ଫଳ ଫଳ ପ୍ରଭୁ, ସେଥି ନିମନ୍ତେ ପ୍ରତ୍ୟେକ ତୁମେ ଦୟା କର। ତୁମର ଦାସ ଦାସୀମାନଙ୍କୁ ଆଣିଲ, ଏ ସୁନ୍ଦର ସହଭାଗିତା ଦେଲ, ପୁଣି ପବିତ୍ର ଆତ୍ମାରେ ପ୍ରତ୍ୟେକଙ୍କୁ ତୁମେ ପୂର୍ଣ୍ଣ କଲ, ସେଥି ନିମନ୍ତେ ତୁମର ମହତ୍ ନାମକୁ ଧନ୍ୟବାଦ ଦିଏ ବାପା। ତୁମର ଉପସ୍ଥିତି ପ୍ରତ୍ୟେକଙ୍କୁ ତୁମେ କଢାଇ ନିଅ। ତୁମର ମୁଖର ବାକ୍ୟ ତେଜ ପ୍ରକାଶ କଲ ତାଙ୍କ ମୁଖ ଦେଇ, ସେଥିପାଇଁ ତୁମର ଦାସଙ୍କୁ ତୁମେ ପ୍ରଚୁର ଭାବେ ଆଶୀର୍ବାଦ କର। ଆତ୍ମାଙ୍କର ଚାଳନା ଦେଲ, ପ୍ରତ୍ୟେକ ପ୍ରଭୁ ପରିମାର୍ଜିତ କଲ ବାକ୍ୟ ଦ୍ଵାରା, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ଯେଭଳି ଭାବରେ ଫିଲାଡେଲଫିଆ ମଣ୍ଡଳୀରେ ତୁମ ନାମକୁ ସେମାନେ ଧରି ରଖିଲେ, ଏଇ ଜଗତରେ ତୁମର ନାମକୁ ଯେପରି ଉନ୍ନତ ଉଚ୍ଚୀକୃତ କରିପାରିବୁ, ସେଭଳି ପ୍ରତ୍ୟେକ ତୁମେ ଦୟା କର। ଯେଉଁମାନେ ବିଶ୍ୱସ୍ତ ରହିବେ, ଧାର୍ମିକତାର ଆଚରଣ କରିବେ, ସେମାନେ ଗୌରବର ଅମ୍ଳାନ ମୁକୁଟ ପାଇବେ। ଆମେ ଯେପରି ସେଇ ଦଳ ମଧ୍ୟରେ ରହିବୁ ପ୍ରଭୁ, ସେଥି ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକ ତୁମେ ସାହାଯ୍ୟ କର। ଆମେ ଯେପରି ସବୁ ସମୟରେ ସବୁ କ୍ଷେତ୍ରରେ ବିଶ୍ୱସ୍ତ ରହି କାର୍ଯ୍ୟ କରିବୁ, ସେପରି ଆମମାନଙ୍କୁ ତୁମେ ଯୋଗ୍ୟ ଆଚରଣ କରିବାକୁ ଦିଅ। ତୁମର ଦେଇଥିବା ମୁକୁଟ ଗୁଡ଼ିକୁ ଯେପରି ଧରି ରଖିବୁ, ଆଉ ସେ ମୁକୁଟ ଯେପରି ଆମଠୁ କେହି ହରଣ କରି ନ ନେଇପାରେ ପ୍ରଭୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ତୁମେ ଦୟା କର। ଆମକୁ ବିଶ୍ୱାସରେ ସ୍ଥିର ରହିବାକୁ ଦିଅ ପ୍ରଭୁ। ଆମେ ଯେପରି ପରସ୍ପର ଉତ୍ସାହର କାରଣ ହେଉ, ସହଭାଗିତାରେ ତୁମ ରାଜ୍ୟ ନିମନ୍ତେ ଏକତ୍ର ଯେପରି ଆମେ ଧାବମାନ ହେବୁ ସେ ମୁକୁଟ ପାଇବା ପାଇଁ, ସେଭଳି ଆମମାନଙ୍କୁ ପ୍ରତ୍ୟେକ ତୁମେ ଦୟା କର। ପ୍ରାର୍ଥନା ଉପାସନା ଆରମ୍ଭରୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରହିଲ। ଆମମାନଙ୍କୁ ତୁମେ କେତେ ସୁନ୍ଦର ଭାବେ କଥା କହିଲ ଭାଇଙ୍କ ମୁଖ ଦେଇ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ଯେ ସେ ମୁକୁଟ ପାଇବୁ, ସ୍ୱର୍ଗର ସାରା ସ୍ୱର୍ଗ ଯେପରି ଦେଖିବ, ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ କର ବାପା। ସେ ମୁକୁଟରୁ ଆମମାନଙ୍କୁ ବଞ୍ଚିତ ନ କର ପ୍ରଭୁ। ସେଥି ନିମନ୍ତେ ବିଶ୍ୱସ୍ତ ରହିବା ପାଇଁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ଜୀବନକୁ ତୁମେ ପରିମାର୍ଜିତ କର, ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପ୍ରଭୁ। ଯାହା କିଛି ଆମ ଜୀବନରେ ଆମେ କରିଯାଇଛୁ, ତାକୁ ଯେପରି ମନେ ନ ରଖି ଆଗକୁ ଯେପରି ମୁକୁଟ ପାଇବା ପାଇଁ ଯେପରି କାର୍ଯ୍ୟ ଲାଗି ରହିବୁ ପ୍ରଭୁ, ତୁମର ସେ କ୍ଷେତ୍ରର ମୂଲ୍ୟ ଭାବରେ ଆମମାନଙ୍କୁ ବ୍ୟବହାର କର ବାପା। ତୁମ ନିକଟରେ ଯୋଗ୍ୟ ଆଚରଣ କରିବା ପାଇଁ ଆମମାନଙ୍କୁ ଦିଅ ବୋଲି ନିବେଦନ କରୁଛି ବାପା। ଆମମାନଙ୍କ ସହିତ ରହିଲ, ଭାଇଙ୍କ ସହିତ ରହିଲ, ସେଥିରେ ମତେ ଧନ୍ୟବାଦ ଦଉଛି। ଆହୁରି ଭାଇଙ୍କ ମୁଖ ଦେଇ ତୁମେ ପ୍ରକାଶମାନ ହୁଅ। ଦିଦିଙ୍କୁ ଆଶୀର୍ବାଦ କର, ତାଙ୍କର ଦୁଇ ପୁଅ ଦୁଇ ବୋହୂଙ୍କୁ ମଧ୍ୟ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ ଆଶୀଷିତ କର। ତାଙ୍କ ପରିଶ୍ରମ ଉପରେ ତୁମ ଆଶୀର୍ବାଦ ଯୋଗ କରିଛ, ସେଥି ନିମନ୍ତେ ଧନ୍ୟବାଦ ଦଉଛି। ଆଜି ମଧ୍ୟ ସେ କାର୍ଯ୍ୟ ପାଇଁ ଅନ୍ୟତ୍ର ଯିବେ, ତାଙ୍କ ସହିତ ହୁଅ। ଯୋଉ ସ୍ଥାନରେ ଠିଆ ହେବେ, ସେ ସ୍ଥାନରେ ତୁମ ଆଶୀର୍ବାଦ ବର୍ତ୍ତୁ ବାପା। ତୁମ ଶ୍ରୀମୁଖ ତାଙ୍କର ଆଗେ ଆଗେ ଗମନ କରୁ। ତୁମର ଦୟା, ତୁମ ଅନୁଗ୍ରହ ତାଙ୍କ ଉପରେ ପ୍ରଚୁର ରହୁ ବୋଲି ନିବେଦନ କରୁଛି ବାପା।
Amen, amen.
ଆଜି ଯାହା ବି ବାକ୍ୟ ଦେଲେ, ସେ ସବୁରେ ତୁମେ ଆଶୀର୍ବାଦ କଲ, ତାଙ୍କୁ ଆଶୀର୍ବାଦ କଲ, ଆମେ ମଧ୍ୟ ଆଶୀଷିତ ହେଲୁ। ସେଥି ନିମନ୍ତେ ତୁମର ମହତ୍ ନାମକୁ ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
Amen. Thank you. Praise Lord.
ଆଉ ଯୋଉ ପୁରସ୍କାର କେମିତି ହରାଇବାନି, ସେ ସିରିଜ ତ 10ଟା ପଏଣ୍ଟ ଆପଣ ଆଗରୁ କହିଥିଲେ। ଆଜି ମଧ୍ୟ ସେ ଫିଲାଡେଲଫିଆ ଚର୍ଚ୍ଚ ବିଷୟରେ କହିଲେ। ଆଉ ଆରମ୍ଭଟା ଯେମିତି ଆରମ୍ଭ ହେଲା, ଶେଷଟା ମଧ୍ୟ ତାକୁ ଜଷ୍ଟିଫାଇ କଲା। କାରଣ ଫିଲାଡେଲଫିଆର ମାନେ ହଉଛି ଭାତୃପ୍ରେମ। ଆଉ ଶେଷରେ ଯେତେବେଳେ କଲେ ସେ ପ୍ରଥମ ଥେସଲନୀକ 2:19, ପାଉଲଙ୍କର ମନରେ କେତେ ଆନନ୍ଦ। ଆଉ ସେ ଥେସଲନିକା ମଣ୍ଡଳୀର ଭାଇ ଭଉଣୀ ମାନଙ୍କୁ ଲେଖୁଛନ୍ତି, ତୁମାନେ ଆମମାନଙ୍କର ଆନନ୍ଦ ଦର୍ପର ମୁକୁଟ। ୱଣ୍ଡରଫୁଲ। ଆଉ ଏଇ ଯୋଉ ଫିଲାଡେଲଫିଆ ମଣ୍ଡଳୀ ଏଗେନଷ୍ଟ ଈଶ୍ୱର ବା ଯୀଶୁ କିଛି କହିନାହାନ୍ତି, କିନ୍ତୁ ଆମ ପାଇଁକା ଉତ୍ସାହ ବିଷୟ। ଯଦି ବା ଆମର ଶକ୍ତି ଅଳ୍ପ, ସେମାନଙ୍କ ଶକ୍ତି ତୁମର ବଳ ଅଳ୍ପ ବୋଲିକା ଯଦିଓ ଲେଖା ହେଇଛି, ଆଜି ଆମେ କେହି ନିରୁତ୍ସାହିତ ହବାନି। ଆମଙ୍କ ପ୍ରତି ଜଣଙ୍କର ପୁରସ୍କାର ଅଛି ବୋଲିକା ଲେଖା ହେଇଛି। ଆଜି ଆମମାନେ ଶୁଣିଲୁ, ଆଉ ସେ ପୁରସ୍କାର ଗୁରା ତ ଆପଣମାନେ ଶୁଣିଲେ, ତା ଉପରେ ମୁଁ କହୁନି। କିନ୍ତୁ ଯୋଉ ଗୌରବ ପ୍ରଭୁ ଦବାକୁ ଯାଉଛନ୍ତି, ପାଉଲ କହିଲେ ଯେ ଜଗତରେ ଯେତେ କଷ୍ଟ, ଯେତେ ତାଡ଼ନା, ଯେତେ ଦୁଃଖ ଅଛି, ତା ସାଙ୍ଗରେ ସେଟାକୁ କମ୍ପେୟାର କରାହେଇପାରିବନି। ଆମେ ସମସ୍ତେ ଆନନ୍ଦିତ ହବା ଯେ ଆମେ ପ୍ରତ୍ୟେକ ଆମର ଗୌରବ ପାଇବା ପାଇଁ ଯାଉଛୁ। Thank you, Pastor. Praise the Lord.
Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ନିଶ୍ଚୟ ପ୍ରଭୁ ଏ ଦିନ ମାନଙ୍କରେ ଏତେ ସୁନ୍ଦର ଭାବରେ ଆମମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଚେତନା ଦେଉଅଛନ୍ତି। ଆଉ ଯେପରି ମାନେ ପ୍ରେରିତ ପୁସ୍ତକରେ ମଧ୍ୟ ପଢିଲୁ 2 ପର୍ବ ତାର, ସେଥିରେ ଶେଷ ସମୟରେ ଆଉ କି ପ୍ରକାର ସବୁ ଘଟିବ, ଆଉ ଆମମାନଙ୍କୁ ବାକ୍ୟ ମଧ୍ୟ ମିଳୁଅଛି, ଯଥେଷ୍ଟ ଖାଦ୍ୟ ଆମମାନଙ୍କୁ ମିଳୁଅଛି, ଆତ୍ମିକ ଖାଦ୍ୟ, ପୁଷ୍ଟିକର ଖାଦ୍ୟ। ପ୍ରଭୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମମାନେ ବାକ୍ୟ ଅନୁମୋଦିତ ଜୀବନ କାଟୁ ଆଉ ପ୍ରଭୁ ଠାରେ ଲାଗି ରହୁ, ସେ ମୁକୁଟକୁ ଯେପରି ନ ହରାଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ ଧନ୍ୟବାଦ ଆମମାନଙ୍କର ପାଳକ ମହାଶୟ ରେଭରେଣ୍ଡ ଆଇଡି ସୁନା, ତାଙ୍କର ପରିଶ୍ରମ ଆଉ ତାଙ୍କର ସେଇ ଯୋଉ ନିଷ୍ଠା ଯୋଉ ରହିଛି, ପ୍ରଭୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆହୁରି ତାଙ୍କୁ ରସ ତେଜ ଶକ୍ତିରେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ କରି ଆହୁରି ଆଗକୁ ବଢିବା ପାଇଁ ସାହାଯ୍ୟ କରନ୍ତୁ ପ୍ରଭୁ। ଆଜି ତାଙ୍କର ଯୋଉ ଯାତ୍ରା ରହିଛି, ଯୋଉ ମିଟିଂସ ଅଛି, ସେ ସବୁରେ ମଧ୍ୟ ପ୍ରଭୁ ସହବର୍ତ୍ତୀ ରହି ସାହାଯ୍ୟ ଉପକାର କରନ୍ତୁ। ପ୍ରଭୁ ସଦା ଗୌରବ ପାଆନ୍ତୁ। ଆଉ ପ୍ରଭୁ, ଆମେ ନିଶ୍ଚୟ ଆଗାମୀ ଦିନ ମାନଙ୍କରେ ଶୁଣିବା, ଅପେକ୍ଷାରେ ରହିବା। ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସୁ, ବର୍ତ୍ତମାନ ଆମଙ୍କ ସମୟ, ଆମମାନେ ପ୍ରାର୍ଥନା ଆଡକୁ ଯାଉଥିବା, ଅନୁରୋଧ ପ୍ରାର୍ଥନା ଆଡକୁ। ଆଉ ଆପଣମାନେ ନିଜ ନିଜର ଅନୁରୋଧ ରଖନ୍ତୁ, ଆଉ ତାପରେ ଆମମାନେ ଆଗକୁ ବଢିବା। ଆପଣମାନଙ୍କ ସମୟ ବର୍ତ୍ତମାନ, ଆପଣମାନଙ୍କର ଅନୁରୋଧ ରଖନ୍ତୁ। ନର୍ମାଲ କଲରେ ଯୋଉମାନେ ଅଛନ୍ତି, ସ୍ପିକର ଅନ୍ ଅଛି, ଆପଣମାନେ ମଧ୍ୟ ନିଜର ଅନୁରୋଧକୁ ରଖିପାରିବେ। ଯଦି କାହାର ଅନୁରୋଧ ଅଛି, ଆପଣମାନଙ୍କୁ ସ୍ପିକରକୁ ଅନ୍ କରୁଛି, ଆପଣମାନେ ଅନୁରୋଧ ରଖନ୍ତୁ।